Welcome friends, ଆଜି ଏ ଭିଡ଼ିଓରେ ଆପଣମାନେ NRLM VPRP ଆପ୍ଲିକେସନରେ କେମିତି ଅନଲାଇନ୍ ଏଣ୍ଟ୍ରି କରିବେ ଡାଟା, ସେଇଟା ଆପଣଙ୍କୁ ଶିଖାଯିବ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛିଟା ମିସ୍ କରିଯିବେ। ସ୍କିପ୍ ଜମା ବି କରିବେନି ଭିଡ଼ିଓଟିକୁ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ଏଣ୍ଟ୍ରି ହେବ। ତ ଫାଷ୍ଟ ଏଇଟାର ତିନିଟା ଷ୍ଟେପ୍ ରହିଛି ଭିପିଆର୍ପିର, ଯେମିତିକି SHG ଲେବୁଲ୍, ଭିଓ ଲେବୁଲ୍, ଯେଉଁଟାକି ଆଞ୍ଚଳିକ ମଞ୍ଚ ବା CLF କୁହନ୍ତି, ତାପରେ ରହୁଛି GP ଲେବୁଲ୍। ତ CRP ଦିଦିମାନେ ଆମର ଏତିକି କାମ କରିବେ, କେବଳ ଏସ୍ଏଚ୍ଜିର ଡାଟା SHG ଲେବୁଲ୍ର କାମ ସରିଗଲା ପରେ ଭିଓରେ ପାସ୍ କରିକି ଛାଡ଼ିଦେବେ ଜିପିକୁ। ତ ଜିପିଟା ହେଉଛି MBK ଦିଦିମାନେ ଆମର କମ୍ପ୍ଲିଟ୍ କରିବେ। ତ ଆଗ ଫାଷ୍ଟ ଏଇ ଭିଡ଼ିଓରେ ଆପଣମାନଙ୍କୁ SHG ଲେବୁଲ୍ରେ କେମିତି କରାଯିବ। ତ ଦୁଇଟା ସେକ୍ସନ୍ ରହୁଛି, ଗୋଟେ ହେଉଛି ଏଣ୍ଟାଇଟେଲମେଣ୍ଟ ଆଉ ଗୋଟେ ହେଉଛି ଲାଇଭଲିହୁଡ଼। ତ ଫାଷ୍ଟ ଆପଣଙ୍କୁ ଏଇ ଭିଡ଼ିଓରେ ଏଣ୍ଟାଇଟେଲମେଣ୍ଟ ଏସ୍ଏଚ୍ଜିର କରାଯିବ। ଏଇ ଆପ୍ଟିକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ, ନଚେତ୍ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରୁ ଡାଇରେକ୍ଟ ଡାଉନଲୋଡ଼୍ କରିଦେବେ। ତ ଫାଷ୍ଟ ମୁଁ ଆପ୍ଟିକୁ ଓପନ୍ କରୁଛି। ଓପନ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିଯାଉଛି, ଯେଉଁଥିରେ କି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗୁଛି, ଯେଉଁଥିରେ କି ଆମ CRP ଦିଦିମାନଙ୍କୁ ନିଜର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଅଫିସିଆଲି ମିଳିଥିବ, ସେଗୁଡ଼ା ହିଁ ଏଥିରେ ପକାଇବେ। ତ ମୁଁ ଆପ୍ଲିକେସନଟିକୁ ଓପନ୍ କରିଦେଲି। ତ ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଗୋଟେ ପେଜ୍ ଓପନ୍ ହେଇ ଆସୁଛି। ତ ପେଜ୍ରେ ଏଇଠି କିଛିଟା ଜିନିଷ କରିବାର ଅଛି। ଫାଷ୍ଟ ତ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଲାଙ୍ଗୁଏଜ୍ ଏଥିରେ କେବଳ ହିନ୍ଦୀ ଆପଣ କରିପାରିବେ, ନହେଲେ ମରାଠୀ ଆଉ ଅଲଗା ସବୁ ଲାଙ୍ଗୁଏଜ୍ ଆସୁଛି, ନହେଲେ ତ ଆମେ ଇଂଲିଶ କରିକି ରଖିବା। ତ ନୋ ମାରିଦେବେ। ତାପରେ ଏଠି ଗୋଟେ ଛୋଟ ଦେଖନ୍ତୁ ତ୍ରିଭୁଜ ଭଳିଆ ଗୋଟେ ଆକାର ଅଛି, ସେଇଟାକୁ ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଆସିଯାଉଛି, ଦେଖନ୍ତୁ, ଗୋଟେ ଆସୁଛି SHG CRP VPRP entitlement, ଆଉ ଗୋଟେ ଭିଓ CRP VPRP। ତ ଆପଣ ଏସ୍ଏଚ୍ଜିର କରିବେ ଫାଷ୍ଟ। ତ CRP ଦିଦିମାନେ ଆଗ SHG ହିଁ ସିଲେକ୍ଟ କରିବେ। ତ ମୁଁ ଚାଲନ୍ତୁ SHG select କରିଦେଲି। ତାପରେ ଆମେ ଚେଞ୍ଜ ରୋଲ୍ ମାରିଦେବା। ଚେଞ୍ଜ ରୋଲ୍ ମାରି ସାରିଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ଆସିବ, ଯେଉଁଟାକି ମୁଁ ଏଇଟା ଆଗରୁ କରିଦେଇଥିଲି। ଏଇ ଯେଉଁ ଆସୁଛି ଦେଖନ୍ତୁ, ଉପର ତଳେ ହେଇକି ତୀର ଚିହ୍ନ ଗୋଟେ ଅଛି, ଏଇ ଗୋଟାକୁ ମାରିଦେଲା ପରେ ସେଇଟା ତୁମର କେତେଟା SHG ଏଥିରେ ରହୁଛି, ଏଇଟା ଆପଣ ସିଲେକ୍ଟ କରିକି ଆସିଯିବ। ତ ମୋର ଏଇଟା ଆସିଯାଇଛି 9ଟା SHG। ତ ଏଇ CRP ଅଣ୍ଡରରେ 9ଟା SHG ଅଛି। ତ ଏଇ 9ଟା SHGକୁ ମୁଁ ଚାଲନ୍ତୁ ଓପନ୍ କରିବି। ତ ଦେଖନ୍ତୁ, 9ଟା SHG ଆସିଗଲା। SHG ତ୍ରିଶକ୍ତି, ନୀଳମାଧବ, ଏମିତି 9ଟା ଯାକ SHG ଆସିଯାଉଛି। ତ ମୁଁ ଏଠି ଫାଷ୍ଟ ରହୁଛି, ଧରନ୍ତୁ ମହାଲକ୍ଷ୍ମୀ SHGର ମୁଁ କରିବାକୁ ଚାହୁଁଛି। ତ ମହାଲକ୍ଷ୍ମୀ SHGର କରିବାକୁ ଚାହୁଁଛି, ଦେଖନ୍ତୁ ତାର ମହାଲକ୍ଷ୍ମୀ SHGର। ତ ମୁଁ ଏଠି ମହାଲକ୍ଷ୍ମୀ SHGର କରିବାକୁ ଚାହୁଁଛି। ତ ମୁଁ ମହାଲକ୍ଷ୍ମୀ SHGର ଦେଖନ୍ତୁ, ଏଇଠି ପ୍ଲାନ୍ ପ୍ରୋଫାଇଲ୍ 0 ଆଉ ପ୍ଲାନ୍ ମଧ୍ୟ 0, ଦୁଇଟାକ 0 ହେଇକି ପଡ଼ିଛି। ତ ଆମେ ତାକୁ କେମିତି ତାର ଏଣ୍ଟ୍ରି କେମିତି କରିବା? ଦେଖନ୍ତୁ, ଆମେ ପ୍ରୋଫାଇଲ୍ର ଉପରକୁ ମାରିବା, କ୍ଲିକ୍ କରିବା। ତ ପ୍ରୋଫାଇଲ୍ ଆଗ ସବୁତକ କ୍ଲିୟର୍ କରିସାରିଲା ପରେ ପ୍ଲାନ୍କୁ ଯିବା। ତ ପ୍ରୋଫାଇଲ୍ ଆଗ ବନଲତା ଦାସଙ୍କର ମୁଁ କରୁଛି। ଦେଖନ୍ତୁ, ଏଜ୍ 53। ତାପରେ ପଚାରିଛି ହେଡ଼୍ ଅଫ୍ ହାଉସ୍ ହୋଲ୍ଡ, ମାନେ ସେ ନିଜେ ହେଉଛନ୍ତି, ଯଦି ତାଙ୍କର ଘରର ମୁଖ୍ୟ କିଏ, ତ ସେଲ୍ଫ। ଯଦି ସେ ନିଜେ ହେଉଛନ୍ତି ଘରର ମୁଖ୍ୟ, ତାହେଲେ ସେଲ୍ଫ ମାରିବେ, ନହେଲେ କିଏ ଫ୍ୟାମିଲି ମେମ୍ବର। ଯଦି ଫ୍ୟାମିଲି ମେମ୍ବର ମାରୁଛନ୍ତି, ତାହେଲେ ସେଠି ତାଙ୍କ ନାଁଟି ଲେଖିବେ। ଯଦି ସେଲ୍ଫ ମାରୁଛନ୍ତି, ତାହେଲେ ତାଙ୍କ ନାଁ ଅଟୋମେଟିକ୍ ପଳେଇ ଆସୁଛି। ଦେଖନ୍ତୁ, ତାପରେ ୱାର୍ଡ଼ ନମ୍ବର, ୱାର୍ଡ଼ ହେଉଛି ମୁଁ 3 ପକାଉଛି। ତାପରେ ୱାର୍ଡ଼ ନେମ୍, ୱାର୍ଡ଼ ନେମ୍ ଯଦି କିଛି ଥିବ, ତାହେଲେ ସେଇଟା ବି ପକାଇଦେବେ। ମୁଁ ସେଇ 3 ପକାଇ ଦେଉଛି। ନେକ୍ସଟ ଗଲେ ଏଇ ଟାଇପ୍ର ପେଜ୍ ଆସିଯିବ। ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀ, ଯେଉଁଟାକି ତାଙ୍କର କ'ଣ ସେ ତ ହେଉଛି, ସେ ହେଉଛନ୍ତି OBC, ତ OBC ପକାଇଦେବି, ବନଲତା ଦାସ। ତାପରେ ଏଇଟା ଛାଡ଼ିଦେବା। ତାପରେ ଏଠି ଅଛି ଅଦର କ୍ୟାଟେଗୋରୀ। କ'ଣ ଅଦର କ୍ୟାଟେଗୋରୀ? ମାନେ ଓମେନ୍ ହେଡ଼େଡ଼ ଫ୍ୟାମିଲି, ଯଦି ମୁଖ୍ୟ ମୁରବୀ ହେଉଛନ୍ତି ତାଙ୍କର ମହିଳା ଜଣେ, ସେଟା ପକାଇବେ। ନହେଲେ ସେ କି ସିଏ ହେଉଛନ୍ତି ଜଣେ ଡେଷ୍ଟିଚ୍ୟୁଟ୍, ମାନେ ସିଙ୍ଗଲ ଓମେନ୍, ମାନେ ତାଙ୍କର ହଜବେଣ୍ଡ ନାହାନ୍ତି, ତାହେଲେ ସେଇଟା ପକାଇବେ। ତ ସେ ଓମେନ୍ ହେଡ଼େଡ଼ ଫ୍ୟାମିଲି, ତ ସେଇଟା ତାଙ୍କର ପକାଇବେ। ପକାଇଲା ପରେ ନେକ୍ସଟ ଯିବେ। ନେକ୍ସଟ ଗଲା ପରେ ଏଇଠି ପକାଇବେ "Are you having access to", ମାନେ ଏମାନଙ୍କର ତାଙ୍କର କ'ଣ କ'ଣ ତାଙ୍କର ଅଛି, ଯେଉଁଟାକି କେଉଁ କେଉଁ ଯୋଜନା ସେମାନେ ପାଇଛନ୍ତି। ତ ଏଠି କେଉଁଟା ଦେଖନ୍ତୁ, ଜବ୍ କାର୍ଡ଼, ସେ ଜବ୍ କାର୍ଡ଼ ପାଇଛନ୍ତି। ଆଉ କ'ଣ କ'ଣ କାର୍ଡ଼ ପାଇଛନ୍ତି ମୁଁ ପକାଇ ଦେଉଛି। ହେଲ୍ଥ କାର୍ଡ଼, ଉଜାଲା ବି ପାଇଛନ୍ତି, ରାସନ କାର୍ଡ଼ ପାଇଛନ୍ତି। ଯାହା ଯାହା ପାଇଛନ୍ତି ଏ ସାଇଡ଼୍ରେ ଦେଖିପାରୁଥିବେ। ଏଇ ସାଇଡ଼୍ରେ ଏଇ ଯେଉଁ ଛୋଟ ଛୋଟ ବକ୍ସ ପରିକା ହେଇଛି, ସେଟାକୁ ଟିକ୍ କରିଦେବେ। ତ ଟିକ୍ କରିଦେଲେ ଅଟୋମେଟିକ୍ ସେଇଟା ହେଇଯିବ। ପୁଣି ସେଟାକୁ ଟିକ୍ କରିଦେଲେ ସେଟା ଅନଟିକ୍ ହେଇଯିବ।
ତ ସେ ପେନସନ୍ ପାଉନାହାନ୍ତି। ଯଦି ଏଠି ଓଲ୍ଡ ପେନସନ୍ ପକାଇବେ, ତାହେଲେ ଟୋଟାଲ୍ ଏଲିଜିବୁଲ୍ ତାଙ୍କର ଘରେ କେତେ ଜଣ ଆଉ କେତେ ଜଣ ପାଉଛନ୍ତି। ତ ଏଲିଜିବୁଲ୍ ଯଦି ତାଙ୍କ ଘରେ ଦୁଇ ଜଣ ଥିବେ, ପାଉଥିବେ ଜଣେ, ତାହେଲେ ଆଉ ଜଣଙ୍କର ଦରକାର, ତ ଏଇଟା ପକାଇବେ। ତ ଏଇଟା ତାଙ୍କର ସେ ପେନସନ୍ ପାଇଁ ତାଙ୍କର ଆବଶ୍ୟକତା ହିଁ ନାହିଁ। ହଁ, ଯଦି ତାଙ୍କ ପରିବାରରେ କାହାର ଆବଶ୍ୟକତା ଅଛି ଓଲ୍ଡ ଏଜ୍ ପେନସନ୍ ଯେଉଁଟାକି ପାଉଛନ୍ତି, ତାହେଲେ ଯଦି 1, ଟୋଟାଲ୍ ଏଲିଜିବୁଲ୍ 1 ଆଉ ଟୋଟାଲ୍ ପାଉଛନ୍ତି ମଧ୍ୟ 1। ସେ ନିଜେ ହେଉଛନ୍ତି ଯଦି ପାଉଛନ୍ତି ଯଦି, ତାହେଲେ ଏଇଠି ୟେସ୍ ପକାଇବେ, ଯଦି ନୁହେଁ ତ ନୋ ପକାଇବେ। ସେ ନିଜେ ପାଉନାହାନ୍ତି। ଡନ୍ ହେଇଗଲା। ତ ଏତିକି ସେ ପାଇଛନ୍ତି। ତ ଏଇତକ ସରିଲା ପରେ ଫାଇନାଲ୍ ସେଭ୍। ଏଠି ପଚାରୁଛି, "Once final save, that member data is not editable." ମାନେ ଯଦି ଏଇଟାକୁ ୱାନ୍ସ ତୁମେ ଫାଇନାଲ୍ ସେଭ୍ କରିଦେଉଛନ୍ତି, ଯଦି ଏଇଠି ଯେଉଁ ଓକେ ଚିହ୍ନଟି ଅଛି, ଏଇଠି ଓକେଟି ମାରିଦେବେ, ତାହେଲେ ଆଉ କେବେ ବି ଏଇ ଯେଉଁ ଜିନିଷ ପକେଇଛନ୍ତି ସେସବୁକୁ ଆଉ ତାଙ୍କୁ କିଛି ବି କଟାକଟି କରିପାରିବେନି, ଏଡ଼ିଟିଂ କିଛି ବି କରିପାରିବେନି। ତ ସେଥିପାଇଁ ଦେଖି ଚାହିଁକି ପକାଇବେ, ଯେମିତିକି ଆମକୁ ଭୁଲ ପକାଇବାର ନାହିଁ। ତ ଏଇଟା ଠିକ୍ ପକାଇ ଦେଲା ପରେ ତାକୁ ଓକେ ମାରିଦେବେ। ଦେଖନ୍ତୁ, ଏଠି ସେ ମେମ୍ବରର ଜାଗାରେ ସାଇଡ଼୍ରେ ଟିକ୍ ଆସିଗଲା, ମେମ୍ବର ସାଇଡ଼୍ରେ ଟିକ୍ ଆସିଗଲା। ତ ସେମିତି ସମସ୍ତଙ୍କର ଏଇଠି ଟିକ୍ ମାରିଲା ପରେ ଆସିବାକୁ ପଡ଼ିବ। ସମସ୍ତଙ୍କର କରିସାରିଲା ପରେ, ଗୋଟେ ଏସ୍ଏଚ୍ଜିର ସମସ୍ତଙ୍କର କରିସାରିଲା ପରେ ଆମେ ତାପରେ ପ୍ଲାନ୍କୁ ଯିବା। ତ ଏଠି ଜଣକର ହେଇଗଲା। ଏହିପରି ମୁଁ 11 ଜଣ ଯାକଙ୍କର ପକାଇଦେବି। ତ ଆପଣମାନେ ସେମିତି ସିଆର୍ପି ଦିଦିମାନେ କମ୍ପ୍ଲିଟଲି ଏଇଟା ସମସ୍ତ ଗୋଟେ ଏସ୍ଏଚ୍ଜିର ଟୋଟାଲ୍ ମେମ୍ବରଙ୍କର ପକାଇ ସାରିବେ, ପ୍ରୋଫାଇଲ୍ଟା ଏଣ୍ଟ୍ରି କରିସାରିବେ। ତ ନେକ୍ସଟ ରହିବ ପ୍ଲାନ୍, ଯେଉଁ ପ୍ଲାନ୍ର ଭିଡ଼ିଓଟି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବି। ତ ଫାଷ୍ଟ ଆପଣ ଏଇ କାମଟି କରିସାରନ୍ତୁ, ତାପରେ ନେକ୍ସଟ ଭିଡ଼ିଓକୁ ଯିବା।